ରୁଷରୁ ତେଲ କିଣିବା ବନ୍ଦ କରିବାକୁ ରାଜି ହୋଇଛି କି ଭାରତ? ଆମେରିକାର ଦାବି ଏବଂ ଚର୍ଚ୍ଚା ଭିତରେ ନୂଆ ମୋଡ଼। ଆମେରିକାର ଦାବିକୁ ସ୍ପଷ୍ଟ ଭାବରେ ପ୍ରତ୍ୟାଖ୍ୟାନ କରିଛି ରୁଷ। ରୁଷୀୟ ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ଭାରତ ରୁଷୀୟ ଅଶୋଧିତ ତୈଳ ଉପରେ ତାର ମତ ପରିବର୍ତ୍ତନ କରିଥିବା ବିଶ୍ୱାସ କରିବାର କୌଣସି କାରଣ ନାହିଁ। ମନ୍ତ୍ରଣାଳୟ ପୁନର୍ବାର କହିଛି ଯେ ଭାରତ ଏବଂ ରୁଷ ମଧ୍ୟରେ ଶକ୍ତି ବାଣିଜ୍ୟ ଉଭୟ ଦେଶ ପାଇଁ ଲାଭଦାୟକ ଏବଂ ଅନ୍ତର୍ଜାତୀୟ ଶକ୍ତି ବଜାରରେ ସ୍ଥିରତା ବଜାୟ ରଖିବାରେ ସାହାଯ୍ୟ କରେ। ହ୍ୱାଇଟ୍ ହାଉସ୍ର ପ୍ରେସ୍ ସଚିବ କ୍ୟାରୋଲିନ୍ ଲେଭିଟ୍ ଦାବି କରିଛନ୍ତି ଯେ ଆମେରିକା ଏବଂ ଭାରତ ମଧ୍ୟରେ ଆଲୋଚନା ପରେ ନୂଆଦିଲ୍ଲୀ ରୁଷୀୟ ତେଲ କ୍ରୟ ବନ୍ଦ କରିବାକୁ ଏବଂ ଆମେରିକାରୁ ଅଶୋଧିତ ତୈଳ ଆମଦାନୀ ବୃଦ୍ଧି କରିବାକୁ ରାଜି ହୋଇଛି। ଲେଭିଟ୍ କହିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ସିଧାସଳଖ ଆଲୋଚନା ପରେ ଏହି ଚୁକ୍ତି ହୋଇଛି। ରୁଷୀୟ ବୈଦେଶିକ ମନ୍ତ୍ରଣାଳୟର ବିବୃତ୍ତି ଏବେ ଚର୍ଚ୍ଚାକୁ ଦ୍ୱିଗୁଣ କରିଛି। ଲେଭିଟ୍ ଏହି କଥିତ ଚୁକ୍ତିକୁ ଆମେରିକାର ଆର୍ଥିକ ସ୍ୱାର୍ଥକୁ ସୁଦୃଢ଼ କରିବା ଏବଂ ରୁଷ ଉପରେ ଭାରତର ଶକ୍ତି ନିର୍ଭରଶୀଳତା ହ୍ରାସ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବରେ ବର୍ଣ୍ଣନା କରିଛନ୍ତି, ବିଶେଷ କରି ବର୍ତ୍ତମାନର ଭୂ ରାଜନୈତିକ ଉତ୍ତେଜନା ମଧ୍ୟରେ। ତଥାପି ଭାରତ ସରକାରଙ୍କ ଦ୍ୱାରା ରୁଷ ତୈଳ ଆମଦାନୀ ସ୍ଥଗିତ ରଖିବା ନିଶ୍ଚିତ କରି ଏପର୍ଯ୍ୟନ୍ତ କୌଣସି ସରକାରୀ ବିବୃତ୍ତି ଜାରି କରାଯାଇନାହିଁ। ପୂର୍ବରୁ ରୁଷ ରାଷ୍ଟ୍ରପତିଙ୍କ ମୁଖପାତ୍ର ଦିମିତ୍ରି ପେସ୍କଭ ମଧ୍ୟ କହିଥିଲେ ଯେ ସେ ରୁଷ ତୈଳ କ୍ରୟ ସ୍ଥଗିତ ରଖିବା ସମ୍ପର୍କରେ ଭାରତଠାରୁ କୌଣସି ଆନୁଷ୍ଠାନିକ ସୂଚନା ପାଇନାହାନ୍ତି। ସେ ଏହା ମଧ୍ୟ କହିଥିଲେ ଯେ ରୁଷ ଭାରତ ସହିତ ଏହାର ରଣନୈତିକ ସହଭାଗିତାକୁ ଆଗକୁ ବଢ଼ାଇବା ପାଇଁ ପ୍ରତିବଦ୍ଧ। Bureau report, Dinalipi live.